ସମସ୍ତଙ୍କୁ କାଲୁ କ୍ରିଏଟିଭ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆମେ ପିଲାମାନଙ୍କୁ କିପରି ସହଜ ଭାବରେ ପାଠ ପଢ଼ାଇବା, ସେଥିପାଇଁ ବିଭିନ୍ନ ପ୍ରକାର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଦେଖାଯାଉଛି। ଆଜି ଆମେ ଶିଖିବା ପଣିକିଆ କିପରି ଲେଖିବା, ତାହା ଆଜି ଆମେ ଶିଖିବା। ପଣିକିଆ ଲେଖିଲା ବେଳେ ମୁଖ୍ୟତଃ କ'ଣ କରାଯାଏ? ଆମକୁ ପଣିକିଆକୁ ମୁଖସ୍ଥ କରିବାକୁ ପଡ଼ିଥାଏ। ଆଜି ଆମେ ପଣିକିଆକୁ ଯୋଗକ୍ରିୟା ମାଧ୍ୟମରେ ଲେଖିବା ଶିଖିବା, ଯାହାକି ସମସ୍ତଙ୍କ ପାଇଁ ସହଜ ହେବ। ଆସନ୍ତୁ, ଏବେ ଆମେ ସେହି ପଣିକିଆ କିପରି ଲେଖିବା, ତାହା ଆଜି ଆମେ ଶିଖିବା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତେଣୁ ଆମେ ପ୍ରଥମେ ଏକ ପଣିକିଆ କିପରି ଭାବରେ ଲେଖିବା, ତାହା ଶିଖିବା। ଏଠାରେ ଲେଖା ହେଇଛି 1 ଗୁଣନ 1, 1 ଗୁଣନ 2, 1 ଗୁଣନ 3, 1 ଗୁଣନ 4, 1 ଗୁଣନ 5, ଏପରି ଭାବରେ 1 ଗୁଣନ 10 ପର୍ଯ୍ୟନ୍ତ ଲେଖା ହେଇଛି। ଏହାକୁ କିପରି ପଢ଼ିଥାଉ? 1 1, 1 ଦୁଣେ 1, ତିରି 1 ଚଉ 1 ପଞ୍ଚା 1 ଷୋ 1 ସତା 1 ଅଷ୍ଟା 1 ନୂଆ 1 ଦଶା। ତାହେଲେ ଏଠାରେ 1 1 କେତେ ହେବ, ତାହା ଲେଖିବା। ଆମେ ଏକ ପଣିକିଆ ଲେଖିଲେ ଏଠାରେ ଗୋଟିଏ ଗୋଲେଇ ଦେବା। ଏବେ କ'ଣ କରିବା? ଏ ଗୋଲେଇକୁ ଗଣିବା। 1 1 1, 1 ହେଇଛି। ତାପରେ 1 ଦୁଣେ କେତେ ହେବ? ପୁଣି 1 ହେଇଛି, 1ରେ ପୁଣି ଏ ଗୋଟେ ଗୋଲକୁ ମିଶାଇବା। 1 1 1 2, 1 ତିରି 2 3, 3, 1 ଚଉ 3 ହେଇଛି, 4, 4 ପରେ 1 5, 5 ପରେ 1 6, 6 ପରେ 1 ହେଉଛି 7, 7 ପରେ 1 ହେଉଛି 8, 8 ପରେ 1 ହେଉଛି 9, 9 ପରେ 1 ହେଉଛି 10। ଏବେ ଆମର ଏକ ପଣିକିଆ ପ୍ରସ୍ତୁତ ହେଇଗଲା। ଆସ, ଏବେ ଆମେ ପଢ଼ିବା। 1 1 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଷୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ଏବେ ଆମ ଏକ ପଣିକିଆ ହେଇଗଲା। ଏବେ ଆମେ ଦୁଇ ପଣିକିଆକୁ ଯିବା। ଆମର ଏକ ପଣିକିଆ ଲେଖିଲା ବେଳେ ଗୋଟିଏ ଗୋଲି ଦେଉଥିଲା। ଏବେ ଆମେ ଦୁଇ ପଣିକିଆ ଲେଖିବା। ଦୁଇ ପଣିକିଆ ଲେଖିଲା ବେଳେ ଆମେ କ'ଣ କରିବା? ଦୁଇଟି ଗୋଲେଇ ବ୍ୟବହାର କରିବା। ଦୁଇ ଅଛି, ଦୁଇ। ଏବେ ଆମେ କରିବା ଦୁଇ ପଣିକିଆ ଲେଖିବା। ଏକରୁ କ୍ରମିକ 2 2 ଲେଖା ହେଇଛି। ତାପରେ 1ରୁ 10 ପର୍ଯ୍ୟନ୍ତ ଗୁଣନ ଚିହ୍ନ ଦେଇ 10 ପର୍ଯ୍ୟନ୍ତ କ୍ରମିକ ଭାବରେ ଲେଖା ହେଇଛି। 1 2। ଏବେ ଆମେ ଗଣିବା। 1 2 2, ପୁଣି 2 ପରେ ଗଣିବା 3 4, 4 ପରେ 5 6, 7 8, 9 10, 11 12। ଯେଉଁ ସଂଖ୍ୟା ଶେଷ ହେଇଥିବ, ତାପରେ ଆମେ ଆଗକୁ ଯିବା। 13 14, 14 ପରେ ଗଣିବା 15 16, 17 18, 19 20। ଏବେ ଦୁଇ ପଣିକିଆ ହେଇଗଲା। 2 1 2, 2 ଦୁଣେ 4, 2 ତିରି 6, 2 ଛଅ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ ଆମେ ଆସ ତିନି ପଣିକିଆ ଲେଖିବା। ତିନି ପଣିକିଆ ଲେଖିଲେ କ'ଣ କରିବା? ପ୍ରଥମେ ସବୁ ତିନି ଲେଖିବା। ଦୁଇ ବଦଳରେ କ'ଣ କରିବା? ତିନି ଲେଖିବା। 3 3 3 3 3 3 3 3 3 3। ଗୁଣନ ଚିହ୍ନ ଦେଇ ଆମେ ଏକରୁ କ୍ରମିକ ଭାବେ ଲେଖିବା। ତିନି ପଣିକିଆରେ କ'ଣ କରିବା? ତିନୋଟି ଗୋଲ ବ୍ୟବହାର କରିବା। 1 2 3, ତାପରେ ଏଠାରେ କ'ଣ ହେବ? 3 ପରେ ଗଣିବା 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଏବେ 3 ପଣିକିଆ ହେଲା, ପଢ଼ିବା। 3 1 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏବେ ଆମେ 4 ପଣିକିଆ ଲେଖିବା। ଏଠାରେ ଆମେ ଯଦି 4 ଲେଖିବା, ଏଠାରେ 4ଟି ଗୋଲ ଦେବା ଏବଂ ସବୁ 3 ବଦଳରେ ଆମେ 4 ଲେଖିବା। 4 4 4 4 4, 4 4 4 4 4 କରିବା ଏବଂ ଏହାକୁ ମିଟେଇବା। ଏବେ ଆମେ କରିବା ଯୋଗ କ୍ରିୟା ମାଧ୍ୟମରେ ପଣିକିଆ ଲେଖିବା। 1, 2, 3, 4, 4 ପରେ ଲେଖିବା 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20, 21, 22, 20 ପରେ 21, 22, 23, 24, 24 ପରେ ଆମେ ଗଣିବା 25, 26, 27, 28, 28 ପରେ 29, 30, 31, 32, 33, 34, 35, 36, 37, 38, 39, 40। ଏବେ ଆମର 4 ପଣିକିଆ ପ୍ରସ୍ତୁତ ହେଇଗଲା। 4 1 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏବେ ଆମେ ଶିଖିବା ପଣିକିଆ 5ରୁ 9 ପର୍ଯ୍ୟନ୍ତ କିପରି ଲେଖିବା ତାହା ଶିଖିବା। ଏଠାରେ 5 ଲେଖା ହେଇଛି। 5 1, 5 ଦୁଣେ, 5 ତିରି, 5 ଚଉ, 5 ପଞ୍ଚା, 5 ଷୋ, 5 ସତା, 5 ଅଷ୍ଟା, 5 ନୂଆ, 5 ଦଶା। ଏହିପରି ଭାବରେ 6 ପଣିକିଆ ଏଠାରେ ଲେଖା ହେଇଛି, 7 ପଣିକିଆ ଲେଖା ହେଇଛି, 8 ପଣିକିଆ ଏବଂ 9 ପଣିକିଆ। 5 ପଣିକିଆ ଉପରେ କ'ଣ କରାହେଇଛି? 5ଟି ଗୋଲ ଦିଆହେଇଛି। 6 ପଣିକିଆରେ 6ଟି ଗୋଲ ଦିଆହେଇଛି, 7 ପଣିକିଆରେ ସେହିପରି 7ଟି ଗୋଲ, 8 ପଣିକିଆରେ 8ଟି ଗୋଲ ଏବଂ 9 ପଣିକିଆରେ 9ଟି ଗୋଲ। ଏହି ଗୋଲ ଯେଉଁ ଦିଆହେଇଛି ବୃତ୍ତ ଚିହ୍ନ, ଏହା ଆମକୁ ଏ ପଣିକିଆ ଲେଖିବାରେ ଆମକୁ ସାହାଯ୍ୟ କରିବ। ଏବେ ଆସ ଆମେ 5 ପଣିକିଆ ଲେଖିବା। 5 ପଣିକିଆ 5ଟି ଗୋଲ ଦିଆହେଇଛି। 1, 2, 3, 4, 5, 5 ଲେଖିବା। ତା ତଳକୁ 2 ଦୁଣେ 3 ଏପରି ଅଛି। କ'ଣ କରିବା? 5 ପରେ ଆମେ 6, 7, 8, 9, 10, 10 ପରେ ଗଣିବା 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50। ଏବେ ଆମର 5 ପଣିକିଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ପଢ଼ିବା 5 1 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶା 50। ଏହିପରି ଭାବରେ ଆମେ 6 ପଣିକିଆ ଲେଖିବା। 6, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ଆମେ ଗଣି ଗଣି ବା ଯୋଗ କରି ଆମେ ଲେଖିବା। 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60। 7, 7 ପଣିକିଆ ସାତଟି ଗୋଲ ଦିଆହେଇଛି। 1, 2, 3, 4, 5, 6, 7, 7 ଲେଖିବା। 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42। 42 ହେଇଛି। ଆମେ ଏବେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟାକୁ ଯିବା। 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70। 7 ପଣିକିଆ ରେଡି ହେଇଗଲା। ଏବେ ଆମେ 8 ପଣିକିଆ ପ୍ରସ୍ତୁତ କରିବା। 1, 2, 3, 4, 5, 6, 7, 8। 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48। ଆମେ କ'ଣ କରୁଛେ? ଯେତେଟି ଗୋଲ ଦିଆହେଇଛି, ଯେତେ ପଣିକିଆ, ତାହେଲେ ଏହା ପରେ ପରେ ଆମେ ଗୋଟେ ଗୋଟେ କରି ଗଣୁଛି ବା ଯୋଗ କରି ଆମେ ଏଠାରେ ଲେଖା ହେଇଛି। 49, 50, 51, 52, 53, 54, 55, 56, 57, 59, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 69, 73, 74, 75, 76, 77, 78, 79, 80। 8 ପଣିକିଆ ହେଲା। ଏବେ ଆମେ 9 ପଣିକିଆ ଲେଖିବା। ଆମେ ପଣିକିଆ ଲେଖିଲା ବେଳେ କ'ଣ କରୁଛି? 9 ପଣିକିଆରେ 9ଟି ଗୋଲ ଦିଆହେଇଛି। ଆମେ କ'ଣ କରୁଛି? ଆମେ ଏହାକୁ 9 ହେଲା, 9 1 9, 9 ଦୁଣେ କ'ଣ ହେଉଛି? ଆମେ 9 ପରେ ଗଣି ଗଣି ଯାଉଛି। 10, 11, 12, 13, 14, 15, 16, 17, 18। ଆଗକୁ ଗଣିବା 18 ପରେ 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 59, 60, 70, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72। ଏବେ ଗଣିବା ଆଗକୁ। 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90। ଏବେ ଆମ 9 ପଣିକିଆ ହେଲା। 9 ପଣିକିଆ ପଢ଼ିବା।
9 ଏକେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନଅ 81, 9 ଦଶା 90। ଆମେ କିପରି